କମ୍ ତିନିଟା ଆମେ ବିନ୍ଦୁ ନେବାର ଅଛେ, x ର ମୂଲ୍ୟ ଏବଂ y ର ମୂଲ୍ୟ ତିନି ତିନିଟା ବିନ୍ଦୁ କମ୍ ସେ କମ୍ ନେମା। ତାରପରେ ଯଦି ଭଗ୍ନ ସଂଖ୍ୟାର ଯଦି ଆମର ଆସୁଛେ ସମୀକରଣର ସମାଧାନ କରିକି, ତାହେଲେ ଚେଷ୍ଟା କର୍ମା x ର ଏନ୍ତା ଗୋଟେ ମୂଲ୍ୟ ନେମା ଯଦ୍ୱାରା y ର ମୂଲ୍ୟ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଉଥିବା। ଜୟ ବିଜ୍ଞାନ, ଜୟ ବିଜ୍ଞାନ ପରିବାରକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆମେ ଦଶମ ଶ୍ରେଣୀ ବୀଜଗଣିତର ସରଳ ସହ ସମୀକରଣ ବାବଦରେ ପୂର୍ବରୁ ଟିକେ ଓଭରଲୁକ୍ କରିସାରିଛୁ। ସରଳ ସହ ସମୀକରଣ, ସରଳ ସହ ସମୀକରଣ ବାବଦରେ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ। ଯେନ୍ ଜାଗାରେ ଆମେ ପଢ଼ୁଥିଲା ସରଳ ରେଖା ଯଦି ଅଙ୍କନ କରାଯାଏ, ଦୁଇଟା ସରଳରେଖା ସମ୍ପର୍କ ଗୋଟିଏ ବିନ୍ଦୁରେ ଛେଦ କରିପାରେ, ଯେନ୍ ଜାଗାରେ ଗୋଟିଏ ସମାଧାନ ଅଛି, ଏକ ଓ ଅଭିନ୍ନ ରହିପାରନ୍, ଯେନ୍ ଜାଗାରେ ଏମାନେ ଗୋଟେ ଉପରେ ଆଉ ଗୋଟେ ଓଭରଲ୍ୟାପ୍ କରିଛନ୍, ଯେନ୍ ଜାଗାରେ ଅସଂଖ୍ୟ ଅସଂଖ୍ୟ ବା ଇନଫିନିଟି ସଂଖ୍ୟକ ଆମେ ସମାଧାନ ପାଇମା। ଏବଂ ଆଉ ଗୋଟେ କଣ୍ଡିସନ୍ ଥିଲା ଯେନ୍ ଜାଗାରେ ଉଭୟ ସରଳରେଖା ପରସ୍ପର ସହ ସମାନ୍ତର ଥିଲେ, ଯେନ୍ ଜାଗାରେ ଆମର ସମାଧାନ ଅସମ୍ଭବ ଥିଲା। ତ ଆମେ ବର୍ତ୍ତମାନ ଦେଖମା ଯେ ଏଇ ଯେନ୍ ଆମେ ଯାହା ପଢ଼ଲା ଏହାକୁ ଆମେ ଲେଖଚିତ୍ର ସାହାଯ୍ୟରେ କେନ୍ତା କରି କର୍ମା। ତ ଲେଖଚିତ୍ର ଯିବାର ପୂର୍ବରୁ ଟିକେ ଆମେ ପଢ଼ିଦେଇ, ଆମେ ଯେତେବେଳେ ଗୋଟେ ଗ୍ରାଫ ଅଙ୍କନ କରୁଛୁଁ, ଏଇଟା ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛୁଁ, ଯେନ୍ଟା ଭୂମି ସହ ସମାନ୍ତର ଥାଏ ତାହା କହୁଛୁ ଆମେ ଏକ୍ସ ଅକ୍ଷ, ଯେନ୍ଟା ଭୂମି ସହ ଲମ୍ବ ଭାବରେ ଥାଏ ତାହା କହୁଛୁ ଆମେ ୱାଇ ଅକ୍ଷ। ମଝିରେ ଯେନ୍ ଜାଗାରେ ଉଭୟ ଅକ୍ଷ ପରସ୍ପରକୁ ଛେଦ କରୁଛନ୍ ସେଟାକେ ଆମେ ଜିରୋ ବିନ୍ଦୁ ବା ଓ ବିନ୍ଦୁ ବୋଲି କହୁଛୁ। ବର୍ତ୍ତମାନ କଥା ହେଲା ଯେ ଆମେ ଜିରୋରୁ ଯେତେବେଳେ ବାମ ପାର୍ଶ୍ୱକେ ଯାଉଛୁ, ଯେନ୍ଟା ଭୂମି ସହ ସମାନ୍ତର ଅଛେ ବା ଏକ୍ସ ଅକ୍ଷ ଯେନ୍ଟା କହୁଛୁ, ଇତାର ପ୍ରତ୍ୟେକ ରାଶି ସବୁବେଳେ ଯୁକ୍ତାତ୍ମକ ରହିଥାଏ, ସବୁବେଳେ ଯୁକ୍ତାତ୍ମକ ଦଉଁ। ଏବଂ ତାର ପଛକେ ଯେତେବେଳେ ଯିମା, ଏକ୍ସ ଡ୍ୟାସ୍ ଆଡ଼କେ ଯିମା, ପ୍ରତ୍ୟେକ ରାଶି ଏହାର ବିଯୁକ୍ତାତ୍ମକ ହିଁ ରହିବା। ଠିକ୍ ସେନ୍ତା ଯେତେବେଳେ ଆମେ ୱାଇ ଅକ୍ଷରେ ଉପରକେ ପଳାମା, ଏହା ସର୍ବଦା ଯୁକ୍ତାତ୍ମକ ରହିବା। ଯେତେବେଳେ ଆମେ ତଳକେ ଯିମା, ସବୁବେଳେ ଇଏ ବିଯୁକ୍ତାତ୍ମକ ହିଁ ରହିବା। ଇତାର ଅର୍ଥ ହେଲା ଆମେ ଯେତେବେଳେ କୌଣସି ଗ୍ରାଫ କରବାର୍ ଲାଗି ଗୋଟେ ସମୀକରଣ ସମାଧାନ କର୍ମା ବା ଏକ୍ସ ଏବଂ ୱାଇର କିଛି ପଏଣ୍ଟସ୍ ବାହାର କର୍ମା, ତିନି ତିନିଟା ପଏଣ୍ଟସ୍ ବାହାର କର୍ମା, ତିନିଟା ପଏଣ୍ଟସ୍ ବାହାର କଲା ବେଳକେ ଆମେ ସବୁବେଳେ ଦେଖବାର ଅଛେ, ମନେ କରାଯାଉ ଗୋଟେ ଏକ୍ସ ୱାଇର ଗୋଟେ ମୂଲ୍ୟ ବାହାର କଲା ଆମେ ଏକ୍ସ ୱାଇର, ମନେକର 4 3 ଗୋଟେ ବାହାରିଲା, -2 8 ଗୋଟେ ବାହାରିଲା, 3 -2 ଗୋଟେ ବାହାରିଲା। ଗୋଟେ ସେ ପ୍ରକାର ନଉ, ଗୋଟେ ଉଦାହରଣ ନଉ। ଏକ୍ସ ଯଦି ଆମେ ୱାଇ 4 ହଉଛେ, ତାର ଅର୍ଥ ଏଇ ପ୍ଲସ୍ 4 ହେ, ମାନେ ଏତାର ଅର୍ଥ ହେଲା ଏକ୍ସର ପ୍ଲସ୍ 4, ମାନେ ଆମେ ଇ ପାଦରେ ଆମର ଏକ୍ସର ପ୍ଲସ୍ଟେ ବାଧ୍ୟ ରହିବା। ୱାଇ ପ୍ଲସ୍ 3, ଯେହେତୁ ୱାଇ ପ୍ଲସ୍ 3, ସେଇ ୱାଇ ମଧ୍ୟ ଏହି ସ୍ଥାନରେ ଅଛେ, ତ ୱାଇ ମଧ୍ୟ ଏହି ସ୍ଥାନରେ ଆମର ପ୍ଲସ୍ ରହିବା। ମାନେ ଯେନ୍ଟା କହୁଛୁ ଆମେ ପ୍ରଥମ ପାଦ, ପ୍ରଥମ ପାଦ। ଆଉ ଯଦି ଆମେ ଏଇ ପଏଣ୍ଟକେ ପଳେଇ ଆସମା, ତାହେଲେ ଏଇ ପଏଣ୍ଟ ହଉଛେ ସବୁବେଳେ ପହଲା ଯଦି ଆମେ ଏକ୍ସ ଲେଖୁଛୁଁ ମାଇନସ୍ ଏବଂ ୱାଇଟା ସବୁବେଳେ ପ୍ଲସ୍, ଯେହେତୁ ଏଇ ସ୍ଥାନରେ ଯେକୌଣସି ଯଦି ବିନ୍ଦୁ ବି ନେମା, ତାହେଲେ ଆମେ ଏ ପ୍ରକାର ଦୂରତା ପାଇମା, ଏକ୍ସ ଅକ୍ଷଠାରୁ ଦୂରତା ଏବଂ ୱାଇ ଅକ୍ଷଠାରୁ ଦୂରତା ଦୁଇଟା ବିନ୍ଦୁ ଆମେ ପାଉଛୁ ଯେତେବେଳେ, ତ ଅର୍ଥାତ୍ ଏ ଜାଗାରେ ସବୁବେଳେ ପ୍ଲସ୍ ଏବଂ ମାଇନସ୍ ରହିବା, ଯେନ୍ଟା କହୁଛୁ ଆମେ ଦ୍ୱିତୀୟ ପାଦ ବା ସେକେଣ୍ଡ କ୍ୱାଡ୍ରାଣ୍ଟ। ଯଦି ଆମେ ତଳକେ ଆସମା, ସବୁବେଳେ ଏକ୍ସ ଅକ୍ଷ ବା ଏକ୍ସ ବିନ୍ଦୁ ରହିବା ବିଯୁକ୍ତାତ୍ମକ ଏବଂ ୱାଇ ବିନ୍ଦୁ ମଧ୍ୟ ରହିବା ବିଯୁକ୍ତାତ୍ମକ। ଯେହେତୁ ଆମେ ଯେନ୍ ବି ବିନ୍ଦୁ ପାଇମା ଏଠି ଉଭୟ ଏକ୍ସ ଡ୍ୟାସ୍ ଅକ୍ଷ ଏବଂ ୱାଇ ଡ୍ୟାସ୍ ଅକ୍ଷଠାରୁ ଦୂରତାକୁ ଆମେ ପାଇମା, ତ ଯଦ୍ୱାରା ଏହା ସବୁବେଳେ ମାଇନସ୍ ମାଇନସ୍ ରହିବା, ଯେନ୍ଟାକି ଆମେ ଥାର୍ଡ଼ କ୍ୱାଡ୍ରାଣ୍ଟ ବା ତୃତୀୟ ପାଦ ବୋଲି ତାହାକେ ଆମେ କହୁଛୁ। ଯଦି ଆମେ ଚତୁର୍ଥ ପାଦ ଯିମା, ଯେନ୍ଟା ଫୋର୍ଥ ଲାଷ୍ଟ ପାଦ ବା ଚତୁର୍ଥ ପାଦ କହେମା, ଏ ଜାଗାରେ x ରହୁଛେ ସବୁବେଳେ ପ୍ଲସ୍ ଏବଂ y ରହିବା ମାଇନସ୍। ତାର କାରଣ ହଉଛେ ଇନା ବି ସେ ସମାନ ଜିନିଷ, x ଏବଂ y ର ଦୂରତା। ଯଦି ବିନ୍ଦୁର ଦୂରତା ଆମେ ନେମା କୌଣସି ବିନ୍ଦୁର, ତାହେଲେ x ଦୂରତା ଯୁକ୍ତାତ୍ମକ ରହୁଛେ ଏବଂ y ଦୂରତା ବିଯୁକ୍ତାତ୍ମକ ରହୁଛେ। ଏଟାର ଅର୍ଥ ହେଲା ଆମେ ଟେବୁଲ ଦେଖି ଜାଣିପାରମା ଯେ ଇଏ କେନ୍ ପାଦରେ ଆମର ବିନ୍ଦୁଟା ଆମେ ରହବା, ଆମର ବିନ୍ଦୁଟା ପାଇପାରମା। ତ x y ଯଦି ପ୍ଲସ୍ ପ୍ଲସ୍ ହେଲେ ତାର ଅର୍ଥ ହେଲା ପ୍ଲସ୍ ପ୍ଲସ୍ କେନ୍ ପାଦରେ ଅଛେ? ପ୍ରଥମ ପାଦରେ ଅଛେ। ତ ଇଏ ଆସିଯିବା ଏ ବିନ୍ଦୁ ପାଇମା ଆମେ ପ୍ରଥମ ପାଦରେ। ସେକେଣ୍ଡ କେ ଯାଉଁ, -2 8, ମାନେ x ଅକ୍ଷର -2 କେ ଯିମା, ତାହେଲେ x dash କେ ପଳେଇ ଆସିଲା ଏବଂ y 8 ମାନେ ପ୍ଲସ୍ କେ ରହିଲା। ତ ମାଇନସ୍ ପ୍ଲସ୍ କେନ ଅଛେ? ସେକେଣ୍ଡ ପାଦରେ ଅଛେ, ଅର୍ଥାତ୍ ଇଏ ରହିଯିବା ଆମର ଦ୍ୱିତୀୟ ପାଦରେ, ମାନେ ଇଏ ରହିଲା ଆମର ଦ୍ୱିତୀୟ ପାଦରେ। ଫେର ନେକ୍ସଟ କେ ଯାଉଁ, ଏ ଅଛେ x ଅଛେ ପ୍ଲସ୍ ଏବଂ y ଅଛେ ମାଇନସ୍, x ଅଛେ ପ୍ଲସ୍ y ଅଛେ ମାଇନସ୍। ତ ତାର ଅର୍ଥ ହେଲା ଇ ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ମାଇନସ୍ କେନ ଅଛେ? ହଁ, ଆମ ଚତୁର୍ଥ ପାଦରେ x ଅଛେ ପ୍ଲସ୍ y ଅଛେ ମାଇନସ୍, ଅର୍ଥାତ୍ ତୃତୀୟ ବିନ୍ଦୁ, ଆମେ ତୃତୀୟ ବିନ୍ଦୁଟା ଚତୁର୍ଥ ପାଦରେ ଆମେ ପାଇମା। ତ ଏହିଭଳି ଭାବେ ଆମେ କାଣା କରିପାରମା, ଆମର ଯେନ୍ ଗ୍ରାଫର ଆମର ଯେନ୍ ସମୀକରଣ ସମାଧାନ କର୍ମା, ସେ ସମୀକରଣ ସମାଧାନ କଲା ପରେ ସେ କେତେ ଆମର ଏଇ ସଂଖ୍ୟା ଗୁଡ଼ା ଦେଖିଲା ପରେ x ବିନ୍ଦୁ ଏବଂ x ଟାର ଦୂରତା ଏବଂ y ଟାର ଦୂରତା, ଯେନ୍ ତିନିଟା ବିନ୍ଦୁ ଆମେ ନେଇଛୁ, ଏ ତିନିଟା ବିନ୍ଦୁ କେନ୍ ପାଦରେ ରହବା ଆମେ ତାହା ଆରାମସେ ଜାଣିପାରମା। ଲେଖଚିତ୍ର ସାହାଯ୍ୟରେ କରବାର ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସମୀକରଣର କେନ୍ତା ଟେବୁଲେସନ୍ ବନାମା। ତ ବର୍ତ୍ତମାନ ଆମେ ପଢ଼ମା ଲେଖଚିତ୍ର ଅଙ୍କନ କରି, ଲେଖଚିତ୍ର ବା ଗ୍ରାଫ, ଲେଖଚିତ୍ର ବା ଗ୍ରାଫ ଯେନ୍ଟା କହୁଛ, ସମୀକରଣ ସମାଧାନ, ସମୀକରଣ ସମାଧାନ, ଲେଖଚିତ୍ର ଅଙ୍କନ କରି ସମୀକରଣ ସମାଧାନ ଆମେ କର୍ମା। ତ ଦୁଇଟା ଇକ୍ୱେସନ୍ ଆମେ ଦୁଇଟା ସମୀକରଣ ନଉ। ଆମେ ପ୍ରଥମ ସମୀକରଣ ନଉ 2x minus y plus 6 equal to 0, ଏଇଟା ପାଇଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ନଉ 2x minus y plus 2 equal to 0 ସମୀକରଣ ନଉ। ଏହାକୁ ଆମେ ସମାଧାନ କରିବା ଚେଷ୍ଟା କରୁ। ପିଲେ ସବୁବେଳେ ଚେଷ୍ଟା କର୍ମା ଆମେ y ର ପାର୍ଶ୍ୱକେ ରଖିଦେମା ଏବଂ x କେ ଅପର ପାର୍ଶ୍ୱ ଚେଷ୍ଟା କର୍ମା। ଯେହେତୁ ଆମେ ସବୁବେଳେ ଟେବୁଲେସନ୍ ଆମର ଗୋଟେ ଅଭ୍ୟାସ, ସବୁବେଳେ x କେ ଆମେ ପ୍ରାୟ ସଂଖ୍ୟା ମାନେ ଯାହା ମନ ଲାଗୁଛି ଆମେ ନେଉଛୁ, କିନ୍ତୁ y ର ସଂଖ୍ୟାକେ ଆମେ ବାହାର କରବାର ପଡ଼ା ସୁବିଧା ଲାଗେ, ସୁବିଧା ଦୃଷ୍ଟିରୁ ଆମେ ସେଇଟା କରୁଛୁ। Y କେ ରଖିଦେମା, ବାକି ସବୁର ପାର୍ଶ୍ୱ ପରିବର୍ତ୍ତନ କର୍ମା। ଏଇଟା ହେଲା minus y is equal to 2x plus ଅଛେ, ତ 2x ଟା ସାଇଡ଼୍ ଚେଞ୍ଜ ହେଲା ମାଇନସ୍ 2x ଏବଂ ପ୍ଲସ୍ 6ଟା ସାଇଡ଼୍ ଚେଞ୍ଜ ହେଲା ମାଇନସ୍ 6। ତ ଏଇଟା ଆମେ ପାଇଗଲା। ଯେହେତୁ yଟା ମାଇନସ୍ ରୂପରେ ଅଛେ, ଅର୍ଥାତ୍ ଆମେ ଉଭୟ ପାର୍ଶ୍ୱରେ ଗୋଟେ ଗୋଟେ ମାଇନସ୍ ଗୁଣନ କରିଦେମା, ତାହେଲେ ଇଏ ହେଲା plus y is equal to 2x plus 6, 2x plus 6। ଆମେ ଗୋଟେ ସମୀକରଣ ପାଇଲା, আর ଠିକ୍ ସେ ସମାଧାନ କରିଦେଉ। ଇଏ ବି ହେନ୍ତା minus y is equal to 2, ଏ ପ୍ଲସ୍ 2x ଜାଗା ଗଲେ ମାଇନସ୍ 2x, plus 2 ଜାଗା ଗଲେ ମାଇନସ୍ 2। ତ ଏଇନା ଗୋଟେ ମାଇନସ୍ ଗୁଣନ, ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଗୁଣନ କଲେ ଯେହେତୁ ମୂଲ୍ୟ ସମାନ ରହେ, ତ ଆମେ ଏଇନ y ଗୁଣନ ମାଇନସ୍ ଗୁଣନ କରିଦେଲା, ତ ହେଇଗଲା 2x plus 2। ତ ବର୍ତ୍ତମାନ ଆମେ ଏଇ ଜାଗାରେ ଏମାନଙ୍କ ଟେବୁଲ ଅଙ୍କନ କର୍ମା। ସବୁବେଳେ ଆମେ ଧ୍ୟାନ ଦେମା ଅତି କମ୍ରେ ତିନିଟା ବିନ୍ଦୁ ନେବାର୍ ଲାଗି। ତାର କାରଣ ହଉଛେ ଆମେ ଯେକୌଣସି ଦୁଇଟା ବିନ୍ଦୁକୁ ଯଦି ଆମେ ଯୋଗ କରିଦେମା ତାହେଲେ ତାହା ଏକ ସରଳ ରେଖା ହିଁ ହେବା। ଆମେ ଯେକୌଣସି ସମୟରେ ଦୁଇଟା ବିନ୍ଦୁକୁ ଆମେ ଯୋଗ କର୍ମା ତାହେଲେ ସେଟା ଗୋଟେ ସରଳ ରେଖା ହିଁ ହେବା। ଏଟାର ଅର୍ଥ ହେଲା ଆମେ ଯେନ୍ ସମାଧାନ ସମୀକରଣଟା କରୁଛୁଁ ତାହା ଠିକ୍ ନା ଭୁଲ ଜଣା ନି ପଡ଼େ। ସେଥିର୍ଲାଗି ସବୁବେଳେ ଅତି କମ୍ରେ ତିନିଟା ଆମେ ବିନ୍ଦୁ x ର ନେମା, ତିନିଟା x ର ମୂଲ୍ୟ ନେମା ବା ତିନିଟା y x y ର ମୂଲ୍ୟ ଦୁଇ ମିଶିକରି ନେମା, ଆମେ ତିନି ତିନିଟା ନେମା ଏବଂ ଆମେ ଗ୍ରାଫରେ ତାହାକୁ ବ୍ୟବହାର କର୍ମା। ଓକେ, ଯଦି ଆମେ ଏଇ ଜାଗାରେ ଆମେ x ର ମୂଲ୍ୟ ପୁଟ୍ କରତେ ଯାଉ, ମନେକର ଆମେ x ର ମୂଲ୍ୟ 0 ନେଲା, x ର ମୂଲ୍ୟ 0 ନେଲା, ତାହେଲେ 2 ଇଣ୍ଟୁ 1, x ଯେହେତୁ 2 ଇଣ୍ଟୁ x ଅଛେ, ତ 2 ଇଣ୍ଟୁ 0 0 ହେଇଗଲାର ମୂଲ୍ୟ, ତ ବାକି ରହିଗଲା ପ୍ଲସ୍ 6, ତ x ର ମୂଲ୍ୟ ହେଇଗଲା ପ୍ଲସ୍ 6। ଯଦି ଆମେ x ର ମୂଲ୍ୟ 1 ନଉ, ବର୍ତ୍ତମାନ 2x plus 6, ତ 2 ଇଣ୍ଟୁ 1 ପ୍ଲସ୍ 6, ସୋ ଏଇଟା ହେଇଗଲା 2 1 2 ପ୍ଲସ୍ 6, ଏଇଟା ହେଇଗଲା 8, ସୋ ଏଇଟା ହେଇଗଲା 8। ଯଦି ଆମେ ମାଇନସ୍ 1 ନେମା ପିଲେ, ସବୁବେଳେ ଆମେ ଉଭୟ ପାର୍ଶ୍ୱ ପ୍ଲସ୍ ମାଇନସ୍ ନେବା ଚେଷ୍ଟା କର୍ମା, ସୁବିଧା ଲାଗ୍ବା। ଯଦି ଆମେ ଚାରି ପାଦ ଯଦି ଯେତେ ସମ୍ଭବ ଯେନ୍ ପାଦ ସମ୍ଭବ ତାହାକେ ଆମେ ଏଥିରେ ନେମା। ଯଦି ମାଇନସ୍ 1 ନେମା, 2 ଇଣ୍ଟୁ ମାଇନସ୍ 1 ପ୍ଲସ୍ 6, ତ ହେଇଗଲା ମାଇନସ୍ 2 ପ୍ଲସ୍ 6, ଏଇଟା ଯେ 4, ଏଇଟା ବାହାରିଗଲା 4। ତ ଆମେ ତିନିଟା ସଂଖ୍ୟା ନେଇଗଲା, 0 1 ମାଇନସ୍ 1 ଏକ୍ସର ମୂଲ୍ୟ ନେଲା, ଯେନ୍ ୱାଇର ମୂଲ୍ୟ 6 8 ଏବଂ 4 ଆମେ ପାଇଗଲା। ଠିକ୍ ସେନ୍ତା ଆମେ ଦ୍ୱିତୀୟ ଟେବୁଲଟା ଅଙ୍କନ କର୍ମା, ଦ୍ୱିତୀୟ ଟେବୁଲଟା ସମାଧାନ ବାହାର କର୍ମା। ତାର ଦ୍ୱିତୀୟ ଟେବୁଲ ସମାଧାନ ବାହାର କର୍ମା ଆମେ x y। ଯଦି x ର ମୂଲ୍ୟ 0 ହୁଏ ତାହେଲେ 2x plus 2 କେତେ ହେଇଯିବା? 2 ଇଣ୍ଟୁ 0 ପ୍ଲସ୍ 2, ଏତାର ମୂଲ୍ୟ 0 plus 2, so that is 2। ତ y ର ମୂଲ୍ୟ ହେଇଗଲା 2। x ର ମୂଲ୍ୟ 1 ନେମା, ତାହେଲେ 2 into 1 plus 2, 2 into 1 plus 2, so 2 plus 2, this is 4। ବର୍ତ୍ତମାନ ଯଦି ମାଇନସ୍ 1 ନିଆଯିବା ତାହେଲେ ଇଏ ହେଇଯିବା 2 into minus 1 plus 2, so minus 2 plus 2, ଏଟାର ମୂଲ୍ୟ ଗଲା 0। ତ ଆମେ ଏଇ ଦ୍ୱିତୀୟ ସମୀକରଣର ମଧ୍ୟ ତିନିଟା ମୂଲ୍ୟ ଆମେ ନେଇଗଲା। ବର୍ତ୍ତମାନ ଏ ମୂଲ୍ୟକେ ନେଇକରି ଆମେ ଲେଖଚିତ୍ର ବା ଗ୍ରାଫ ପେପରରେ ଆମେ ମୂଲ୍ୟ ଗୁଡ଼ାକୁ ବସାମା। ତ ମୋର ହିସାବରେ ବୋଧେ ସମସ୍ତେ ଟେବୁଲ ଆମେ ଅଙ୍କନ ଜାଣିପାରମା, ଏ ଜିନିଷ ବୁଝିପାରମା ନେଇକରି। ତ ଆମେ ଏଇ ଟେବୁଲଟାକେ ଗୋଟେ ସାଇଡ଼ରେ ଲେଖିଦଉଁ, ଆମେ ଯଦି ବୋର୍ଡ଼ ଛୋଟ ଅଛେ ବୁଝିବାକେ ସୁବିଧା ହେବା। ଟେବୁଲ ଦୁଇଟାକେ, ପ୍ରଥମ ସମୀକରଣ ଦ୍ୱିତୀୟ ସମୀକରଣ ଦୁଇଟା ଟେବୁଲକେ ଆମେ ଅଲଗା ଅଲଗା ଲେଖିଦେଇଛୁ। ଆମେ ତାକେ ଗ୍ରାଫରେ ପ୍ରଦର୍ଶିତ କରିବା ଚେଷ୍ଟା କର୍ମା। ଆମ ଗ୍ରାଫ ପେପର ଥିବା, ଆମେ ହ୍ୱାଇଟ୍ ବୋର୍ଡ଼ରେ କରୁଛୁ ଏଇଟା। ତ ଆମେ ଏଇ ପ୍ରକାରେ ଗ୍ରାଫ ଅଙ୍କନ କର୍ମା। ଦୁଇଟା ଗାର ନେମା, x, x dash, y, y dash। ତ ଆମେ this is 0 0, ଏ ବିନ୍ଦୁର 0 0 ସମାନ ଦୂରତା ଚେଷ୍ଟା କରୁ ଆମେ। X ଅକ୍ଷର ସମକନ ହାଇଏଷ୍ଟ 1 ଅଛି, y ଅକ୍ଷର ସମକନ ହାଇଏଷ୍ଟ 4 8 ଅଛି, 3 4। ତ ସବୁବେଳେ ଦେଖବାର ଅଛି ସବୁଠୁ ଅଧିକା କେନ୍ ଅକ୍ଷର, y ଅକ୍ଷର ସବୁଠୁ ହାଇଏଷ୍ଟ 8 ଅଛି ଏବଂ ମାଇନସ୍ ସାଇଡ଼୍ରେ 9 ଉପରେ 0 ଅଛି। ତାର ଅର୍ଥ ହେଲା y ସବୁବେଳେ ଉପର, ମାନେ ଉପର ଅକ୍ଷରରେ ରହିବା ଏବଂ xଟା 1 ଏବଂ ମାଇନସ୍ 1 ଭିତରେ ସୀମିତ ହେଇଯାଇଛି। ତ ପ୍ରଥମ ରାଶି ଦେଖୁ 0 6, ମାନେ x ଅକ୍ଷରେ 0, y ଅକ୍ଷରେ 6। ତ ଇନ 0 1 2 3 4 5 6, ଏଇ ବିନ୍ଦୁକେ ଆମେ ଇନ 0 କରି ଲେଖମା, ଇନ 0 6 ଲେଖମା ଆମେ। ଦ୍ୱିତୀୟଟା ଦେଖୁ 1 8, ଇନୁ ଇନକେ 1 ଗଲା, ଏତାର ସିଧା ଯେନ୍ ଗାରଟା ଥିବା ସେ ଗାରଟା ଯିମା ଆମେ 8 ନମ୍ବର ବିନ୍ଦୁରେ, ଇନୁ ଗୋଟେ 8 ବିନ୍ଦୁ ଆସବା। ଆମେ ଏ ସାଇଡ଼ରୁ 8 ନମ୍ବର ବିନ୍ଦୁ, ଇନୁ 1 ନମ୍ବର ବିନ୍ଦୁର ଗାର କେ ଗୋଲ କରିଦେମା ବିନ୍ଦୁ ଦେଇ କରି 0 8। ନେକ୍ସଟ ହେଲା ମାଇନସ୍ 1 4, ଏକ୍ସରେ ମାଇନସ୍ 1, ଏଥିରେ 1 2 3 4, ଏଥିରେ ହେଇଗଲା 4, କେତେ ଏଇଟା -1 4। ତ ଆମେ ଏଟାର ଅର୍ଥ ହେଲା ଆମେ ତିନିଟା ବିନ୍ଦୁ ପାଇଗଲା। ଆମେ ତିନି ବିନ୍ଦୁକେ ମିଶେଇ କରି ଗୋଟିଏ ସରଳ ରେଖା ଅଙ୍କନ କରିଦେମା। 0 2, ଏକ୍ସରେ 0, ୱାଇରେ 2, ମାନେ ଏଇ ବିନ୍ଦୁ ପାଇଗଲା। 1 4, 1 4, ମାନେ ଏଇ ବିନ୍ଦୁ ପାଇଗଲା। 1 4, 0 2, -1 0, -1 0, ସରି, -1 0, -1 0। ତ ବର୍ତ୍ତମାନ ଆମେ ଏହାକେ ଯୋଗ କରିକି ଆଗକେ ଯେ ସରଳ ଅଙ୍କନ କର୍ମା, ତାହେଲେ ଆମେ ଦେଖିପାରିଲା ଯେ ଇ ଜାଗାରେ କୌଣସି ଜାଗାରେ ଏମାନେ ପରସ୍ପରକୁ ଛେଦ କରିଲେ ନାହିଁ। ମାନେ ଏଇ ଜାଗାରେ ଆମର L1 ଏବଂ L2 ଦୁଇଟା ସମୀକରଣ ସରଳରେଖା ଆମେ ଅଙ୍କନ କଲା, ସେମାନେ ପରସ୍ପରକୁ ଛେଦ ନେଇ କରିକି ସମାନ ଦୂରତା ସେମାନେ ପରସ୍ପର ସହ ବଜାୟ ରଖିଲେ, ଯଦ୍ୱାରା ଏହି ସ୍ଥାନରେ କୌଣସି ବି ସମାଧାନ ଅସମ୍ଭବ। ଏଠାରେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ, ଯେହେତୁ ପରସ୍ପର ସହ ଉଭୟ ସରଳରେଖା ଦ୍ୱୟ ସମାନ ଦୂରତା ବଜାୟ ରଖିଲେ, ଅର୍ଥାତ୍ ଆମର ସମାଧାନଟା ଅସମ୍ଭବ ବୋଲି ଆମେ ଏଇ ଜାଗାରେ ଲେଖିପାରମା। ତ ଠିକ୍ ସେନ୍ତା ଆଉ ଗୋଟେ ଆମେ ଉଦାହରଣକେ ଯାଉଁ। 2x minus 3y minus 1 equal to 0। ଆଉ ଗୋଟେ ସମୀକରଣ ଦେଖମା, 3x minus 2y minus 1 equal to 0। ଏମାନଙ୍କୁ ପହଲା ଆମେ ସମାଧାନ କରିଦଉଁ। Minus 3y minus 2x plus 1, so y is equal to minus 2x plus 1 by minus 3। এটা ସମାଧାନ କରୁଁ। Minus 2y equal to minus 3x plus 1, so y is equal to minus 3x plus 1 by minus 2। এটা টেবুল ড্র କରୁଁ। ସବୁବେଳେ ଚେଷ୍ଟା କର୍ମା ଯଦି ଭଗ୍ନ ସଂଖ୍ୟା ଆସିଛେ ବା ହର ସୃଷ୍ଟି ହେଉଛି ଜାଗାରେ, ଚେଷ୍ଟା କର୍ମା x କିଛି ମୂଲ୍ୟ ନେମା ଯେନ୍ ଜାଗାରେ ଏହା ଏକ ପୂର୍ଣ୍ଣ ସଂଖ୍ୟା y ବି ହେଉଥିବା। ଆମେ ଏଇଟା ସମାଧାନ କରିଦେଉଁ। ମାଇନସ୍ ଯଦି ଆମେ କମନ୍ ନେଇଯିମା, 2x minus 1 by 3, ଇନ ମାଇନସ୍ କମନ୍ ନେଇଗଲେ 3x minus 1 by 2। ତ ଆମେ ସମାଧାନ କରିବା ଚେଷ୍ଟା କରୁ, କମ୍ ସେ କମ୍ ଦୁଇଟା ମୂଲ୍ୟ ନେବା ଚେଷ୍ଟା କର୍ମା ଇନ, ଯେହେତୁ ଭଗ୍ନ ସଂଖ୍ୟା ଅବଶ୍ୟ ଅଧିକା ସଂଖ୍ୟା ଖୋଜିଲେ ଏଇଟା ମୁସ୍କିଲ ହେଇଯିବା। ତ ଏଟାକେ ଆମେ 0 ଯଦି ନେମା, 2 into 0 0 minus 1, 2 into 0 minus 1, ତ ମାଇନସ୍ 1 ହେବା ନି ହେଇପାରେ। 1 ନେମା, 2 ଇଣ୍ଟୁ 1 ମାଇନସ୍ 1, 2ରୁ 1 ଗଲେ 1, ଏଇଟା ବି ନି ହେଇପାରେ। ମାଇନସ୍ 1 ନେଲେ 2 ଇଣ୍ଟୁ ମାଇନସ୍ 1 ମାଇନସ୍ 1, 2 1 minus 2 minus 1 minus 3 by 3, ତ ଏଟାର ମୂଲ୍ୟ 1 ହେଇପାରବା। ମାଇନସ୍ 1 ନେମା, ଏଟାର ମୂଲ୍ୟ ମାଇନସ୍ 1 ବାହାରବା। ଏଗେନ୍ 2 ନେଇ ଦେଖୁଁ, 2 ଇଣ୍ଟୁ 2 4 ମାଇନସ୍ 1, 2 4 1 ଗଲେ 3 ବାଇ 3, ତ ଏଇଟା 1 ହେବା। 2 ନେମା, ଏଟାର ମୂଲ୍ୟ ଆମେ 1। ବର୍ତ୍ତମାନ ଏଟା ଟେବୁଲ୍ ଡ୍ର କରୁଁ, ଏଟାର ଦୁଇଟା ମୂଲ୍ୟ କମ୍ ସେ କମ୍ ବାହାର ଚେଷ୍ଟା କର୍ମା। ମୂଲ୍ୟ 0 ନେଇ ଦେଖୁଁ, 3 into 0 3 into 0 0, 0 ନେଲେ 3 into 0 minus 1 minus 1 ବାହାରିଲା। 1 ନେଲେ 3 ଇଣ୍ଟୁ 3 ମାଇନସ୍ 1, 3 ମାଇନସ୍ 1 2, 2 ହୁଏ, 2 ବାଇ 2 is 1, ଦୁଇଟାର ମୂଲ୍ୟ 1 1 ହେଇପାରବା। ଏଟାର ମୂଲ୍ୟ ମାଇନସ୍ 1 ନେଇ ଦେଖୁଁ, 3 ଇଣ୍ଟୁ ମାଇନସ୍ 1 ମାଇନସ୍ 1, ଏଇଟା ହେଇଗଲା ମାଇନସ୍ 3 ହେଇଗଲା 2, 3 1 3 minus 3 minus 1 minus 4 ବାଇ ଯେହେତୁ 2 ଅଛି, ବାଇ 2 କରିଦେଲେ ହେଇଗଲା -2। ତ ଏଟାର ମୂଲ୍ୟ ଆମେ କେତେ ନେଲା? -1 ନେଲା। -1 ନେଲେ ତାର ମୂଲ୍ୟ ହେଇଗଲା -2। -1 ନେଉଛୁ, -2। ତ ଏଟାକେ ନା ଗ୍ରାଫ ଅଙ୍କନ ଚେଷ୍ଟା କର୍ମା। 2 ଇଣ୍ଟୁ 3, 2 3 6, -1, 5 ହେଇଗଲା। ଇଏ ବି ନେଇ ହେଇପାରେ। -3 ନେଇକରି ଦେଖୁଁ, -6, -1, ମାଇନସ୍ ଏଟା ବି ନେଇ ହେଇପାରେ। 4 ନେଇକରି ଦେଖୁଁ, 2 ଇଣ୍ଟୁ 4 -1, 8 ହେଇଗଲା 7, ଏଇଟା ବି ନେଇ ହେଇପାରେ। -4 ନେଇକି ଦେଖୁଁ, 2 into -4, -8, -1, -9 by 3 ଯଦି କର୍ମା, ସୋ this is -3। ତ ଏଇଟା -4, -3, -4, -3। ଏଟାର ବି ଠିକ୍ ସେ ଟେବୁଲ କରି ଦେଖୁଁ, କେତେ ରଖିଥିଲା ଆମେ -1 ଯେ -2 ଦେଖୁଁ, 2 ଦେଖୁଁ, 3 ଇଣ୍ଟୁ 2 -1, 3 ଦୁଗୁଣା 6, 1 5, ନେଇ ହେଇପାରେ। -2 ନେଲେ 3 into -2 -1, -6, -1, -7 ହେଉଛି, ଏଇଟା ବି ନେଇ ହେଇପାରେ। ଯଦି ଆମେ -2 -3 ନଉ, 3 ଇଣ୍ଟୁ 3 -1, 3 3 9, -1 8 ବାଇ 2 is 4। ଆମେ 3 ନେମା, ତାହେଲେ ତାର ମୂଲ୍ୟ ବାହାରବା 4। 3 ନେଲେ ତାର ମୂଲ୍ୟ ବାହାରବା 4। ତ ଆମେ ଏହାକୁ ଗ୍ରାଫରେ ଅଙ୍କନ କର୍ମା। ଆମେ ସବୁବେଳେ ତିନିଟା ମୂଲ୍ୟ ଏଥିଲାଗି ନେମା, ଯେହେତୁ ଯେକୌଣସି ଦୁଇଟା ବିନ୍ଦୁ ଆମେ ଯଦି ନେମା, ସେମାନଙ୍କୁ ଯୋଗ କର୍ମା, ତାହେଲେ ସେ ସରଳ ରେଖାରେ ପରିଣତ ହେବା। କିନ୍ତୁ ଯଦି ଆମେ ତିନିଟା ମୂଲ୍ୟ ନେଇଛୁଁ ଆଉ ଆମର ସରଳ ରେଖା ଯଦି ଠିକ୍ ହେଉଛି, ତାହେଲେ ଜାଣିଲା ଆମେ ସମୀକରଣ ସମାଧାନଟା ଠିକ୍ ଅଛି। ସମାନ ଏମାନଙ୍କୁ ଆମେ ଗ୍ରାଫରେ ଅଙ୍କନ କର୍ମା। ଆମେ ଦେଖମା ଟିକେ ସବୁବେଳେ ବଡ଼ ସଂଖ୍ୟା କେତେ ଆସୁଛେ। ଯେହେତୁ ଇନ 4 ଆଉ ଇନ 4 ଅଛେ, ଅର୍ଥାତ୍ ଆମେ ସବୁଆଡ଼େ ଅତି କମ୍ରେ ଚାରି ଚାରିଟା ଘର ନେବା ଚେଷ୍ଟା କର୍ମା। ପ୍ରଥମ କେତେ ଆସିଲା? -1, -1। ତ ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -1। ତାହେଲେ ଆମେ ଏ ବିନ୍ଦୁଟା ପାଇଲା -1, -1। ଦ୍ୱିତୀୟ ବିନ୍ଦୁ ଦେଖମା, 2 1, ଇଆଡ଼େ 1 2, ଏଥିରେ 1, ମାନେ ଆମେ ଏଇ ବିନ୍ଦୁଟା ପାଇଲା 2 1। ତୃତୀୟ ବିନ୍ଦୁ ଦେଖମା, -4, -3, ଏକ୍ସ ଅକ୍ଷରେ -4, 1 2 3 4, 1 2 3, ମାନେ ଆମେ ଏଇ ବିନ୍ଦୁକେ ଯୋଗ କର୍ମା, ତାହେଲେ ଏଇ ବିନ୍ଦୁଟା ଆମର ଆସିବା -4, -3। ଆମେ କାହେଲେ ସବୁବେଳେ ପାଖେ ଲେଖୁଛୁଁ, ତାର କାରଣ ହେଉଛି ଆମେ ଯଦି କେତେବେଳେ ପଛେ ଦେଖମା, ଆମେ ଜାଣିପାରମା ଯେ ଆମେ କେନ୍ ବିନ୍ଦୁ କେନ୍ ଜାଗାରେ ନେଇଛୁଁ, କିମ୍ବା ଯେତେବେଳେ ଆମର ଖାତାକେ କରେକ୍ସନ୍ କରିବେ, ସେତେବେଳେ ସେ ଜାଣିପାରିବେ ଯେ କେନ୍ ବିନ୍ଦୁଟା ଆମେ କେନ୍ ଜାଗାରେ ନେଇଛୁଁ। ତ ବିନ୍ଦୁ ଯୋଗ କର୍ମା ଆମେ, ହେଲେ ଆମର L1 ଆମେ ପାଇଗଲା। ବର୍ତ୍ତମାନ ଦେଖମା L2କୁ। L2 କେତେ ଆସୁଛେ? 1 1 1 1। ତ ଏ ବିନ୍ଦୁ ଆସିଲା ଆମର L2 1 1। ପ୍ରଥମ ବିନ୍ଦୁ ପାଇଗଲା -1 -2, ଏକ୍ସରେ -1, ୱାଇରେ -2। ତାହେଲେ ଏଇ ବିନ୍ଦୁ ପାଇମା ଆମେ -1 -1 -2, ଏକ୍ସରେ -1, ୱାଇରେ -2, ଏକ୍ସରେ 3, ୱାଇରେ 4, ଏକ୍ସରେ 1 2 3, ୱାଇରେ 1 2 3। ମାନେ ଏଇ ବିନ୍ଦୁ ଇନ ସେ ଗାରକେ ଆମେ ଅନୁମାନ କର୍ମା କେନ ଏ ଗାରଟା 1 2 3, ୱାଇରେ 4, 1 2 3 4। ଯେହେତୁ ଏଇଟା ମଝିରେ ଯେହେତୁ 0 0, ଅର୍ଥାৎ ଆମେ ଉପରକେ ଗୁଣନ କରି ତ ବିନ୍ଦୁ ଆସିଲା ଏଇ ଜାଗାକେ 3 4। ଯଦି ଆମେ ସରଳରେଖା ଅଙ୍କନ କର୍ମା, ତାହେଲେ ଏମାନେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। ତ ଯେଉଁ ବିନ୍ଦୁରେ ଏମାନେ ପରସ୍ପରକୁ ଛେଦ କଲେ, ସେଇଟା ହେଉଛି ଆମର ସମାଧାନ ବିନ୍ଦୁ। ତ ଆମେ ଏଇ ବିନ୍ଦୁରୁ ଯେଉଁ ପତଳା ଗାର ଥାଉ, ମୋଟା ଗାର ଯାହା ଥିବା, ଏଇ ଉଭୟ ଅକ୍ଷକୁ ଆମେ ଅଙ୍କନ ମନେକର ଧରି ନିଆଯାଉ, ଏଇଟା ଆମର ଦୁଇଟା ଗାର ହେଇଛେ, ଛେଦ ବିନ୍ଦୁ ଇନ ଆସିଲା। ମନେକର ଦୁଇଟା ସରଳ ପରସ୍ପର ଏପରି ଛେଦ କଲେ, ଏଇଟା ଏକ୍ସ ୱାଇ ଅକ୍ଷ ହେଲା। ଏ ବିନ୍ଦୁ ଛେଦ କଲେ, ତାହେଲେ ବିନ୍ଦୁରୁ ଆମେ ପରପେଣ୍ଡିକୁଲାର ଦୁଇ ଆଡ଼କେ ନେଇଯିମା। ତାହେଲେ ଏଇ ଜାଗାରେ ଯେନ୍ ବିନ୍ଦୁ ବାହାରବା ସେ ପ୍ରଥମ ପଦର ଉତ୍ତର ହେବା, ଏଇ ଜାଗାରେ ଯେନ୍ ବିନ୍ଦୁ ବାହାରବା ଏ ଆମର ଦ୍ୱିତୀୟର ୱାଇର ଉତ୍ତର ହେବା। ତ ଆମେ ଏହିପରି ଭାବରେ ଉତ୍ତର ଆମେ ଏକ୍ସ ଏବଂ ୱାଇର ମୂଲ୍ୟ ଲେଖଚିତ୍ର ସାହାଯ୍ୟରେ ପାଇପାରମା। ତ ଟିକେ ଭଲସେ ଧ୍ୟାନ ଦେବ, କମ୍ ସେ କମ୍ ତିନିଟା ଆମେ ବିନ୍ଦୁ ନେବାର ଅଛି, ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ତିନି ତିନିଟା ବିନ୍ଦୁ କମ୍ ସେ କମ୍ ନେମା। ତାରପରେ ଯଦି ଭଗ୍ନ ସଂଖ୍ୟାର ଯଦି ଆମର ଆସୁଛେ ସମୀକରଣର ସମାଧାନ କରିକି, ତାହେଲେ ଚେଷ୍ଟା କର୍ମା ଏକ୍ସର ଏନ୍ତା ଗୋଟେ ମୂଲ୍ୟ ନେମା ଯଦ୍ୱାରା ୱାଇର ମୂଲ୍ୟ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେଉଥିବା। ସୋ ଆମେ ଏଥିରେ ଦେଖିଲା ଗୋଟେ ବିନ୍ଦୁ ଯେହେତୁ ଛେଦ କଲା, ଅର୍ଥାତ୍ ଇନ କେବଳ ଗୋଟିଏ ମାତ୍ର, ଅର୍ଥାତ୍ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଏଇ ଉଭୟ ଯେ ଦୁଇଟା ଆମେ ପାଇଲା ସମୀକରଣ, ଦୁଇଟା ସମୀକରଣରେ ଆମେ ଗୋଟିଏ ମାତ୍ର ସମାଧାନ ସମ୍ଭବ ବୋଲି ଆମେ ପାଇପାରିଲା। ତ ଅର୍ଥାତ୍ ଆମେ ଏକ୍ସ ୱାଇର ମୂଲ୍ୟ ଗୋଟିଏ ପାଇମା ଯେନ୍ ଜାଗାରେ ଉଭୟ ସମୀକରଣ ତାହା ମାନୁଥିବେ। ତ ଆଜିର୍ ଲାଗି ଏତ୍କି ଥାଉ, ଆମେ ନେକ୍ସଟ କ୍ଲାସ୍ରେ ଫେର୍ ଆଗକେ ଦେଖ୍ମା ସମୀକରଣ ଗୁଡ଼ିକ ସମ୍ବନ୍ଧରେ ଫେର୍ ପଢ଼ମା। ତ ବହିରେ ଯେତିକି କୋଶ୍ଚିନ୍ ଦେଇଛେ ସେଗୁଡ଼ିକୁ ସମାଧାନ କରିବା ଚେଷ୍ଟା କରାଯାଉ, ସମାଧାନ ହେଇଯିବା ଇଜିଲି, ଟିକେ ପରିଶ୍ରମ କର୍ମା ବୋଲେ ହେଇଯିବା। ହଁ, ସୋ ଆଜି ଲାଗି ଏତ୍କି। Thank you. ଜୟ ବିଜ୍ଞାନ।